ମିଷ୍ଟି, ହଁ, ମିଷ୍ଟି କାଇଁ? କାଇଁ ମିଷ୍ଟି? Hi friends, welcome to my channel. ମୁଁ ହେଉଛି ଅମିତା। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲ ଥିବେ। ତ ଆପଣମାନେ ଦେଖିଲେ ଆମେ ବାହାରକୁ ଯାଇଥିଲୁ। ଆକ୍ଚୁଆଲି ମିଷ୍ଟର ଭ୍ୟାକ୍ସିନ୍ ଥିଲା, ମେଡ଼ିକାଲ ଯାଇଥିଲୁ। ଆମ ମେଡ଼ିକାଲ ନାଇଁ, କ୍ଲିନିକ୍ ପାଖରେ ହିଁ ଗୋଟେ କ୍ଲିନିକ୍ ଅଛି, ଆମ ଘର ମାନେ ଆରପଟେ ହିଁ, ତ ପାଖରେ ହିଁ। ତ ସେଇଠିକି ଯାଇଥିଲୁ। ତ ଆର ଭ୍ୟାକ୍ସିନ୍ ଦେଲୁ। ତ 2 ବର୍ଷରେ ଆର ଯେଉଁ ଭ୍ୟାକ୍ସିନ୍ଟା ସେଇଟା ଦେଲୁ। ତ ମୁଁ ବେଶୀ କିଛି ମାନେ କ୍ଲିପ୍ ନେଇପାରିନି, ଜଷ୍ଟ ଟିକେ କ୍ଲିପ୍ ନେଇଛି। ଆଉ ଇଏ ବେଶୀ ମାନେ କାନ୍ଦୁଥିଲା, ତ ଆକୁ ଟିକେ ସମ୍ଭାଳିବାଟା ବଡ଼ ମୁସ୍କିଲ ହେଇଯାଉଥିଲା। ତ ସେଥିପାଇଁ ମୁଁ ସେଠି ଭିଡ଼ିଓ କରିପାରିଲିନି। ଆଉ ରହିଲା, ଏବେ ଜଷ୍ଟ ଆମେ ଆସିକି ପହଞ୍ଚିକି ସବୁ ଚେଞ୍ଜ ଚାଞ୍ଜ କରିକି ସବୁ ବ୍ରେକଫାଷ୍ଟ ଆଜି ସେମିତି କିଛି ଖାସ୍ ବନେଇନି। ବ୍ରେଡ଼୍ ଆଉ ଆସିଲା ଆସି କିଛି ପନିପରିବା ଟିକେ ଧରିକି ଆସିଥିଲୁ, ଆଉ ବ୍ରେଡ଼୍ ଆଉ ଆମଲେଟ୍। ତ ବ୍ରେଡ଼୍ ଆମଲେଟ୍ ଆଜି ଖାଇବୁ। କି ଦେଖନ୍ତୁ, ଆଜି ବ୍ରେଡ଼୍ ଆଉ ଆମଲେଟ୍। ବାପରେ, ବହୁତ ଗରମ ହେଉଛି ବାହାରେ, ତ ବେଶୀ ବହୁତ ଖରା ହେଉଛି। ଆଉ ଦେଖନ୍ତୁ, ମୋର ଏଠି ପିମ୍ପଲ୍ ବାହାରି ବି ପଡ଼ୁଛି। ଭଲ ଲାଗୁନି ନା ଏମିତି ସ୍କିନ୍ ପିମ୍ପଲ୍ସ ଏସବୁ ବାହାରି ପଡ଼ିଲେ। କ'ଣ ମୋତେ ବି ଟିକେ ଭଲ ଖରାପ ଲାଗୁଛି। ଛାଡ଼ନ୍ତୁ, କ'ଣ କରିବା, କାମ ତ କରିବାକୁ ପଡ଼ିବ। ବାକି ସବୁ ବହୁତ ସାରା କାମ ଅଛି। ଘରର କିଛି ବି କାମ କରିନି, ଝାଡ଼ୁ ପୋଛା ବାକି ସବୁ କିଛି ଅଛି। କାହିଁକିନା ଆମେ ସକାଳୁ ଉଠିକି ମାନେ 6:30 ବେଳୁ ଯାଇଥିଲୁ। ତାପରେ ଏମିତି ଏବେ ହେଲାଣି 9ଟା ହେଇଗଲାଣି। ତ ମୁଁ ଆସିକି ଖାଲି ବ୍ରେଡ଼୍ ଆମଲେଟ୍, ବ୍ରେଡ଼୍ ଥିଲା, ଆମଲେଟ୍ ବନେଇଦେଲି। ତ ଏବେ ଖାଇବୁ। ତାପରେ ଝିଅକୁ ମେଡ଼ିସିନ ଖୁଆଇବି। ତାପରେ ଝିଅ ଖୁଆଇବି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଜି ଲଞ୍ଚରେ ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ଏଠି ମୁଁ ସବୁ ଯେଉଁ ପୋଇ ଶାଗ ଆକ୍ଚୁଆଲି ଆଣିଥିଲେ ମୋ ହଜବେଣ୍ଡ, ଆଣିଲେଣି 2-3 ଦିନ ହେଇଗଲାଣି। ତ ସେଇଟାକୁ ମୁଁ କାଟୁଛି, ତାର ବେସର କରିବି ପନିପରିବା ଦେଇକି। ଏଠି ବାସନ ବହୁତ ଗୁଡ଼ାଏ ଥିଲା, ତ ସେସବୁ ସଫା କରୁଛି। ସକାଳୁ ମେଡ଼ିକାଲ ପଳେଇଥିଲୁ, ତ ମୁଁ ଘର ଭିତରେ କିଛି ବି କାମ କରିନଥିଲି। ତ ଆସିକି ବ୍ରେକଫାଷ୍ଟ ଆସିଲା ପରେ ସବୁ କାମ କରୁଛି। ତ ଏଠି ମୁଁ ପୋଇ ବେସର ବନେଇବି। ତା ପାଇଁ ମୁଁ କଡ଼େଇରେ ତେଲ ନେଲି, ସେଥିରେ ସୋରିଷ ପକେଇଲି ଆଉ ହେଙ୍ଗୁ ପକେଇଲି। ତାପରେ ମୁଁ ପିଆଜ ପକେଇଲି। ପିଆଜକୁ ଟିକେ ଭାଜିବା। ତାପରେ ଯେଉଁ ବେସର ମୁଁ ବାଟିକି ରଖିଛି, ବେସରରେ ମୁଁ ନେଇଛି ସୋରିଷ, ରସୁଣ ଆଉ ଶୁଖିଲା ଲଙ୍କା 2ଟା ଟିକେ ବାଟିକି ରଖିଥିଲି, ସେଇଟା ପକେଇ ଆଡ଼୍ କଲି। ତାପରେ ମୁଁ ଟମାଟୋ ପକେଇଲି। ଟମାଟୋ ମୁଁ ନେଇଛି 2ଟା ଟମାଟୋ। ତାପରେ କିଛି ହଳଦୀ 1 ଚାମଚ ପକେଇଲି ଆଉ ଲୁଣ ପକେଇଲି। ଯେଉଁ ପିଆଜ ଟମାଟୋ ଏଟା ଟିକେ ଭଲସେ ସିଝିଯିବ, ମସଲା ସହିତ ଟିକେ କଷି ମାନେ ଟିକେ ଭାଜି ହେଇଯିବ। ତାପରେ ମୁଁ ଯେଉଁ ପରିବା କାଟିକି ରଖିଥିଲି, ପରିବାରେ ମୁଁ ନେଇଛି ଆଳୁ, ବାଇଗଣ, ପୋଟଳ ଟିକେ ଆଉ ଜହ୍ନି, ଫୁଲକୋବି ଆଉ ଟିକେ ଗାଜର, ଏମିତି ଯାହା ମୋ ପାଖରେ ଟିକେ ଟିକେ ସବୁ ଥିଲା। ଆକ୍ଚୁଆଲି ସେସବୁ ପରିବା ଯେଉଁ ରହିଯାଇଥିଲା, ସେସବୁ ଟିକେ ଟିକେ ଗୋଟେ ଗୋଟେ ଏମିତି ସବୁ ଥିଲା, ଗୋଟେ ଦୁଇଟା ଲାଗେ, ସେସବୁ କାଟିକି ମୁଁ ଭାବିଲି ଆଜି ପୋଇ ବେସର ବନେଇଦେବି। ତ ସେସବୁକୁ ଆଡ଼୍ କଲି, ସେଇଟାକୁ ଟିକେ ଭାଜୁଛି, ଟିକେ ଘୋଡ଼େଇ ଦେଲି, ପରିବାଟା ଟିକେ ସିଝିଗଲେ। ତ ଏଠି ମୁଁ ପୋଇ ଶାଗକୁ କାଟିକି ରଖିଥିଲି। ତ ଏଠି ମୁଁ ପାଳଙ୍ଗ ଶାଗ କାଟୁଛି। ଆଜି ପାଳଙ୍ଗ ଶାଗ ଡାଲମା ବନେଇବି। ତ ପ୍ରେସରରେ ସେ ପାଳଙ୍ଗ ଶାଗ ସବୁ ପକେଇଲି। ତାପରେ ଡାଲି ପକେଇବି। ଡାଲିକୁ ଧୋଇକି ପକାଉଛି। ଦେନ୍ ହଳଦୀ ଆଉ ଲୁଣ ପକେଇକି କିଛି ପାଣି ଦେଇକି ମୁଁ ହୁଇସିଲ୍ ଦେଇଦେବି, 2ଟା ହୁଇସିଲ୍। ତ ମୁଁ ସେପଟ ସାଇଡ଼୍ ବସେଇଦେବି। ତ ଏଥିରେ ମୁଁ ଟିକେ ପାଣି ଦେଇଦେଲି ବେସରରେ। ତାପରେ ଏପଟ ସାଇଡ଼୍ ମୁଁ ଗୋଟେ କଡ଼େଇ ବସେଇଲି, ଏଥିରେ କିଛି ବଢ଼ି ଭାଜିବି। ବଢ଼ି ପକେଇଲେ ଆଉ ଟିକେ ବହୁତ ମାନେ ବଢ଼ିଆ ଲାଗେ ବେସରରେ ବଢ଼ି, ତ ବଢ଼ିଆ ଲାଗିବ। ତ ମୁଁ ଏଠି ଟିକେ ତେଲ ନେଇକି ବଢ଼ିଟିକୁ ଲାଲ କରିକି ଭାଜିବି। ତାପରେ ମୁଁ ଯେଉଁ ପୋଇର ନାଡ଼ ଯାହା ନେଇ କାଟିକି ରଖିଥିଲି, ସେଟାକୁ ଗୋଟେ ହୁଇସିଲ୍ ଦେଇକି ସିଝେଇ ଦେଇଥିଲି, ତ ସେଇଟାକୁ ମୁଁ ଆଡ଼୍ କଲି ସେପଟେ। ତାପରେ ସେ ତେଲରେ ମୁଁ ଏବେ ସପୁରୀ ଖଟା ବନେଇବି। ତ ସପୁରୀ ଖଟାରେ ସେ କଢ଼େଇରେ ହିଁ ମୁଁ ସେ ବଢ଼ି କାଢ଼ି ସାରିଲା ପରେ ମୁଁ ସେଥିରେ ପଞ୍ଚଫୁଟଣ ଟିକେ ପକେଇଲି, ଶୁଖିଲା ଲଙ୍କା ଗୋଟେ ପକେଇଲି, ତାପରେ ହେଙ୍ଗୁ ଟିକେ ପକେଇଲି। ତାପରେ ଯେଉଁ ସପୁରୀକୁ କାଟିକି ରଖିଥିଲି ସେଟାକୁ ଆଡ଼୍ କଲି। ତାପରେ ସେଇଟାକୁ ଟିକେ ହାଲକା ଭାଜିବାକୁ ଛାଡ଼ିଦେବା। ତାପରେ ମୁଁ ଏଥିରେ ଟିକେ ପାଣି ଦେଇଦେଲି। ତାପରେ ମୁଁ ହଳଦୀ ଗୁଣ୍ଡ ଟିକେ ପକେଇଲି, ଲୁଣ ପକେଇବି ସପୁରୀ ଖଟାରେ। ତାପରେ ଏଠି ମୁଁ କାଶ୍ମୀର ଲଙ୍କା ପାଉଡ଼ର ପକେଇଲି, ଟିକେ କଲର୍ ବି ଆସିବ, ଏତେ ରାଗ ବି ନାହିଁ କାଶ୍ମୀର ଲଙ୍କା ପାଉଡ଼ର। ତ ମୁଁ ସେପଟ ସାଇଡ଼୍ ବି ବେସର ବି ଦେଖୁଛି, ସେଟା ବି ଅଲମୋଷ୍ଟ ସିଝି ଆସିଲାଣି। ତ ଏଥିରେ ମୁଁ ଏବେ ଗୁଡ଼ ଆଡ଼୍ କରୁଛି। ଗୁଡ଼ ପକେଇଲି। ଆପଣ ଚାହିଁଲେ ଚିନି ବି ପକେଇ ପାରିବେ। ତ ମୁଁ ଆଉ ଟିକେ ପାଣି ଦେଲି, ତ ଘୋଡ଼େଇ ଦେଲି। ତ ସେ ବେସରରେ ଏବେ ପନିପରିବା ଯେଉଁ ପକେଇଥିଲି ସେଇଟା ସିଝିଗଲାଣି, ଅଲମୋଷ୍ଟ ସିଝି ଆସିଲାଣି। ତ ମୁଁ ଏବେ ଯେଉଁ ପୋଇ ଶାଗକୁ କାଟିକି ରଖିଥିଲି, ସେ ଶାଗକୁ ମୁଁ ଆଡ଼୍ କଲି। ତାପରେ ବଢ଼ି ବି ପକେଇଦେଲି। ତାପରେ ଭଲସେ ଘାଣ୍ଟି ଦେବା। ଘାଣ୍ଟିକି ଆଉ 2-3 ମିନିଟ୍ ପରେ ବନ୍ଦ କରିଦେବା। ତ ମୁଁ ଘୋଡ଼େଇକି ରଖିଦେଲି, ସେ ଜିନିଷଟା ଟିକେ ସିଝିଯିବ। ତ ଏପଟେ ମୁଁ ସପୁରୀ ଖଟା ବି ଦେଖୁଛି, ମଝିରେ ମଝିରେ ଚେକ୍ କରୁଛି।
ତ ଆମର ହେଇଗଲାଣି, ବେସର ହେଇଗଲା। ତ ଏବେ ମୁଁ ଯେଉଁ ସପୁରୀ ଖଟାର ଯେଉଁ ମସଲାଟା, ଆକ୍ଚୁଆଲି ମୁଁ ମସଲା ପାଇଁ ମୁଁ ନେଇଛି, ଦେଖନ୍ତୁ, ଜିରା କିଛି ନେଲି, ତାପରେ ପାନମହୁରି ନେଲି, ପାନମହୁରି, ମେଥି। ତ ଏ ତିନିଟାକୁ ମୁଁ ଟିକେ ଭାଜିବି, ଭାଜିକି ସେଟାକୁ ପାଉଡ଼ର କରିକି ଯେଉଁ ସପୁରୀ ଖଟାରେ ପକାଇବି। ଦେଖନ୍ତୁ, ହାଲକା ଟିକେ, ମାନେ ଏଇଟା ଟିକେ ହାଲକା ଲାଇଟ୍ ଟିକେ ବ୍ରାଉନି କଲର୍ ଆସିବ ଭାରି, ବାସ୍ନା ଆସିବ ଭାରି। ତାପରେ ଏଇଟାକୁ ମୁଁ ସେ ଯେଉଁ ବେଲଣା ବାଡ଼ି ପଟାରେ ମୁଁ ଏଟାକୁ ପାଉଡ଼ର କରୁଛି। ତ ସେ ମସଲାଟା ମୁଁ ତା ସପୁରୀ ଖଟାରେ ଆଡ଼୍ କଲି। ଏ ମସଲାଟା ପକାନ୍ତୁ, ଦେଖିବେ ଖଟାରେ ବହୁତ ବଢ଼ିଆ ଲାଗିବ। ତାପରେ ମୁଁ ଏଠି ଡାଲମା ପାଇଁ ଫୁଟଣ କରୁଛି। ତ ତେଲ ନେଲି। ଏଠି ମୁଁ ଟମାଟୋକୁ କାଟୁଛି। ତ ଏଠି ମୁଁ ସୋରିଷ ଟିକେ ପକାଇଲି, ତାପରେ କଞ୍ଚା ଲଙ୍କା ପକାଇଲି, ଜିରା ପକାଇଲି, ପିଆଜ ଟିକେ ପକାଇଲି। ତାପରେ ଟମାଟୋ ପକାଇଲି, ଟିକେ ଲୁଣ ପକାଇଦେଲି, ଟମାଟୋ ଟିକେ ସିଝିଯିବ। ତ ସେପଟେ ସପୁରୀ ଖଟା ପାଇଁ ମୁଁ ଆକ୍ଚୁଆଲି ସେଇଟା ମାନେ ସପୁରୀ ଖଟାଟା ଟିକେ ପାଣି, ମାନେ ଟିକେ ଝୋଳଟା ଟିକେ ପାଣି ପାଣି ଥାଏ ନା, ତ ସେଥିପାଇଁ ମୁଁ କର୍ଣ୍ଣଫ୍ଲୋର୍ 2 ଚାମଚ ନେଇଛି, ଛୋଟ ଚାମଚରେ 2 ଚାମଚ ନେଲି। ସେଥିରେ ପାଣି ଟିକେ ପକାଇକି ସେ କର୍ଣ୍ଣଫ୍ଲୋର୍ ପାଣିଟା ମୁଁ ସପୁରୀ ଖଟାରେ ପକାଇଲି, କାହିଁକିନା ସେଇ ଯେଉଁ ଗ୍ରେଭିଟା ଟିକେ ଥିକ୍ ଆସିବ, ତ ସେଥିପାଇଁ। ତ ଆମର ସପୁରୀ ଖଟା ହେଇଗଲା ରେଡ଼ି। ଏବେ ମୁଁ ଡାଲମା ଫୁଟଉଛି। ତ ଡାଲମା ବି ଫୁଟଣ ହେଇଗଲା। ମୁଁ ଦେଖନ୍ତୁ, ପାଳଙ୍ଗ ଶାଗ ଡାଲମା। ତ ଆଜିର ରେସିପି କେମିତି ଲାଗିଲା ନିହାତି କହିବେ ଆଉ ନିହାତି ଲାଇକ୍ କରିବେ।